ମଧୁ, ଆରେ ସନ୍ତୋଷ, ଚା ଟିକେ ଦେଲୁ। ଶୀଘ୍ର, ଝିଅ ଆସିଛି ପରା, ବଢିଆ କରି ଚା କରୁଛୁ ତ? ଦେ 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 ବାବା ଦେ। ଆରେ ବାପରେ ବାପ, କି ଗରମ, ଗରମ ଅଛି ବା, ଆରାମସେ ଧ, ଆରାମସେ ଧ। ଆଉ ପୁଅ ବାଙ୍ଗାଲୋରରୁ ଫେରିଲାଣି?
ଆଜ୍ଞା ଆଜ୍ଞା। ଧର୍ମେନ୍ଦ୍ର ବାବୁ, ଆଜି ଚେସ୍ ଖେଳିବାକୁ ଆସିବେ ତ?
ଆସିବିନି ମାନେ? ନିଶ୍ଚୟ ଆସିବି ନା।
ଠିକ ଅଛି, ଗପ କର, ଖଟି ମାର, ଚାହା ପିଅ, ଚେସ୍ ଖେଳ, କିନ୍ତୁ ଯୋଉ ଅସଲ କାମଟା ବାକି ଅଛି ତାକୁ ଭୁଲି ଯାଅ।
ଅସଲ କଥା? ଅସଲ କଥା ପୁଣି କଣ? ଆରେ ହଁ, ମାର୍କେଟ ଲୋ ବୋପାଲୋ, ମରିଗଲି ଦଶାବୁ, ମରିଗଲି। ମତେ ଯିବାକୁ ପଡିବ, ମାନେ ମାର୍କେଟ ଯିବାକୁ ପଡିବ। ନାଇଁ, ମୁଁ ଆସୁଛି। ଏ ମା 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 ମା, ଚାଲ ଚାଲ ଚାଲ। ଆରେ ମା, ଶୀଘ୍ର ଚାଲ।
ଆରେ ବାବା ରୁହ, ଚାଟା ଗରମ ଅଛି ବା, ଏବେ ମୋ ଉପରେ ପଡିଯାଇଥାନ୍ତା।
ହଉ ଦେଲୁ ଦେଲୁ ଦେଲୁ, ମୁଁ ଫେଣ୍ଟି ଦଉଛି, ଏବେ ଥଣ୍ଡା ହେଇଯିବ। ହଁ, ଅଧା ଅଧା କରିକି ଆମେ ପିଇଦେବା, ତାପରେ ଶୀଘ୍ର ଶୀଘ୍ର ପଳେଇବା।
ସମ୍ଭାଳିକି।
ନେ ମା, ତୋର ଅଧା ମୋର ଅଧା, ନେ ପିଇଦେ। ଭାଇମାନେ, ମୁଁ ଆସୁଛି, ହଁ, ପରେ ଦେଖା ହବା। ଚାଲ ମା ଚାଲ। ଏ ଭାଇ, ଏଇଠି ବା ବଢିଆ କୋବି ଅଛି। ଏ ର ର ର ର। ଭାଇ, ଏ ଫୁଲ କେମିତି? ମାନେ ଏସବୁ ଦେଶୀ କୋବି ତ?
ଆଜିକାଲି ଆଉ କଣ ଦେଶୀ ଫୁଲକୋବି ମିଳୁଛି?
ମାନେ ଏସବୁ ଚାଲାଣ?
ଆଜ୍ଞା।
ବାବା, ଚାଲ ଆଗ ମାଛ କିଣିଦବା, ତାପରେ ସେ ପରିବା କିଣିବା।
ହଁ, ମାଛ କିଣିଲେ ପରା ତୋ ମା ରାଗିବେ।
ଚୁନା ମାଛର ବେସର ତ ମୁଁ ଖାଇବି ହିଁ ଖାଇବି, ତ ଚାଲ ଆଗ ମାଛ କିଣିଦବା।
ନା ନା, ର, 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 ଭାଇ ଭାଇ, ଏ କୋବିଟାକୁ ସେଇ କରି ରଖିଦେଇଥା, ମୁଁ ଟିକେ ମାଛ ନେଇକି ଆଉଛି, ତାପରେ ନେଇକି ଯିବି ହେଲା। ସେଇଠି ରଖିଦେ, ମୁଁ ଆଉଛି ସାଙ୍ଗେ ସାଙ୍ଗେ ମାଛ ଦିଟା ନେଇକି ଆଉଛି ହେଲା। ହଁ, ଚାଲ। କିନ୍ତୁ ବାହାରେ ସେ ଟୋକାଟା ପରା ଜମା ଚୁନା ମାଛ ଖାଇନି, ମୁଁ କଣ କରିବି?
ସିଏ କଣ ଖାଇବା ଜାଣିଛି? ସିଏ ଖାଲି ଚିକେନ ଖାଇବା ଜାଣିଛି। ତମେ ତା ପାଇଁ ଚିକେନ ନେଇଯାଅ, ମୁଁ କିନ୍ତୁ ଆଜି ଚୁନା ମାଛର ବେସର ତରକାରୀଟା ନିଶ୍ଚୟ ଖାଇବି, ସିଏ ବି ତମ ହାତ ରନ୍ଧା।
ଏ ବାହାରେ ତୋର ମନେ ଅଛି ନା, ତୋ ଜେଜେମା ଥିଲାବେଳେ କେତେ ବଢିଆ କରି ଚୁନା ମାଛ ତିଆରି କରେ? ମନେ ଅଛି ନା ତୋର? ମନେ ଅଛି ନା? ମନେ ଅଛି ନା?
ହଁ ବାବା, ପିଲାଦିନର କଥା ସବୁ ମୋର କ୍ଲିୟର ମନେ ଅଛି। କେତେ ଲୋକ, କେତେ ଖିଆପିଆ, କେତେ ଘୋଘା। ବାବା, ଏଇଠି ବା ଚୁନା ମାଛ। ଆଜି କିନ୍ତୁ ଟିକେ ବେଶୀ କରି ନବ, ଆଜି ମୋ ପେଟ ଫୁଲ କରି ଖାଇବି।
ବାପ ଝିଅ ଆସିଗଲେ ବୋଧେ। ଯେତେବେଳେ ମାର୍କେଟ ଗଲେ ସେତେବେଳେ ଡେରି। ତମେ ମାନେ ଯେତେବେଳେ।
ବେକାର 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 ବେକାର, ଛି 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 ଛି। ଏ ହାଟ ବାଟକୁ ଆଉ ଯାଇ ହବନି ଓ, ଯୁଆଡ଼େ ଯିବ ଖାଲି ସେଇ ଚାଲାଣି ପରିବା, ଦେଶୀ ପରିବା ଗୋଟେ କି ନାହିଁ। ଏ ଚାଷୀ ଯାହା ହେଲେଣି, ଏ ମତେ ନିଅ, ଆକୁ ନିଅ, ତାକୁ ଧର, ଆକୁ ଧର, ଏମିତି ନିଅ କରିକି ଟ୍ରେଲା ଫେଲା କରି ଏମିତି ଯାହା କରୁଛନ୍ତି। ଇଏ ସୁବଲକ୍ଷ୍ମୀ ତ ରାଗିବ ବୋଲି ମୁଁ କିଛି ଆଣିନି ମ, ଖାଲି ଝୁଡ଼ୁଙ୍ଗ ଦିଟା, କୋବି ଦିଟା, ଇଏ କଲରା ଦିଟା ନେଇକି ଆଇଛି।
ମଧୁ, ତୋ ବ୍ୟାଗରେ କଣ ଅଛି?
କିଛି ନାହିଁ, କିଛି ନାହିଁ ବାବା।
ନାଇଁ, ମୁଁ ଏଇଟା ରଖିଦେଇ ଯାଉଥିଲି ମା, ତୁ ଆସେ, ମୁଁ ଏଇଠି।
ଦେଖା।
ନା ପା, କିଛି ନାହିଁ, କିଛି ନାହିଁ।
ଆରେ ମତେ ଦେଖେଇକି ଯା, କଣ ଅଛି ଆ ଦେହରେ? ଏଟା କଣ?
ମାଛ,
ମାଛ?
ଚୁନା ମାଛ ବା।
ହେ ଭଗବାନ, ସେ ଚୁନା ମାଛ ଗୁଡା ତମେ ତା ବୁଦ୍ଧିରେ ପଡେ କଣ ପାଇଁ ନେଇକି ଆସୁଥିଲ?
ନାଇଁ ମା,
ମନା କରିଥିଲି ନା? ଏଇ, କଣ ପାଇଁ ସେଗୁଡା ନେଇକି ଆସିଲୁ?
ମା, ବିଶ୍ୱାସ କର, ଚୁନା ମାଛ ଭାରି ଟେଷ୍ଟି, ଆଉ ଚୁନା ମାଛ ଆଖି ପାଇଁ ଭାରି ଭଲ।
ଆହା,
ଆଉ ସବୁଠୁ ବଡ କଥା ହେଲା, ଚୁନା ମାଛର ବେସର ମତେ ଭାରି ଭଲ ଲାଗେ।
ହେ ଭଗବାନ, କଣ କରିବି?
ନା କଣ କହୁଛ ବାପା?
ତୁମ ତ ଠେହର।
ଆଚ୍ଛା, ମୁଁ ଭଲ ଭାବରେ ଜାଣିଥିଲି ବାପ ଝିଅ ଦି ଜଣ ଯାକ ମାର୍କେଟ ଯାଇଛ ମାନେ କିଛି ନା କିଛି ଗୋଟେ ମାଙ୍କଡାମି କରିକି ଆସିବ। ଏତେ ଗୁଡା ଯୋଉ ଚୁନା ମାଛ ଧରିକି ଆସିଲ, ସେ ସବୁ ବାଛିବ କିଏ?
ମୁଁ ନାଇଁ ନାଇଁ, ମୁଁ
ମା, ଦିଦି, ତୁ ଜାଣିଛୁ ନା ମତେ ଚୁନା ମାଛ ଭଲ ଲାଗେନି ବୋଲି?
ପଚାର ତାକୁ।
ତୁ ଆଜି ପୁଣି ଚୁନା ମାଛ ନେଇକି ଆସିଛୁ, ମୁଁ ତାକୁ ଖାଇବିନି।
ଆରେ ଶୁଣେ ଟିକେ।
ତୁ ସେ ହାତରେ ଛୁନି, ତୁ ଚୁନା ମାଛ ଧରିଥିଲୁ।
ଚୁପ କି ଭାରି ସୁତୁରା ଦେଖେଇ ହଉଛୁ ଆଉ।
ଏଇ ମଧୁ, କେତେ ପୁରୀ ଛାଣିବ କହିଲୁ? ତୁ କେତେଟା?
ମୋର ଆଠଟା, ମୋର ଆଠଟା, ମାନେ ମୁଁ 8ଟା କି 10ଟା ଖାଇବି। ଆରେ ଗୋଟେ ଖାଇଲା ଘର ପିଲା, ମୁଁ ଖାଇବିନି? ମୁଁ ଏତେ ବଡ଼ ମଣିଷଟା, ମୁଁ କ'ଣ ଖାଆନ୍ତି ନା କ'ଣ? ମାରେ, ତୁ ମନେ ପକେଇଲୁ, ଆଗରୁ ଆମ ଘରେ କେତେ ପୁରୀ ବନା ହଉଥିଲା। ଆରେ ଏତେ ଗୁଡ଼େ ଅଟା ଆସୁଥିଲା, ତାକୁ ଘିଅ ପକେଇ ଚକଟା ହଉଥିଲା, ତାକୁ ଗୋଲ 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 ପୁରା ଗୋଲ ଗୋଲ କରି ଗୁଲା ବନା ହଉଥିଲା, ତାକୁ ପୁରା ତେଲ କଡ଼େଇରେ ପକେଇ ପୁରା ଚଟ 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 ଫୁଟୁଥିଲା, କି ମଜା ଭାରି।
ଆରମ୍ଭ ହେଇଗଲା ତମର? ହଁ, ବାସ୍ ସେତିକି, ଆଉ ଆଗକୁ ବଢବନି। ଏଇ ଏଇ ଏଇ, କଣ ପାଇଁ ଏତେ ଗୁଡେ ଅଟା ଢାଳୁଛୁ କହିଲୁ? ତୁ କେତେ ପୁରୀ ଛାଣିବୁ? ଏଇଟା ଆମ ଘର, ତୋ ବାବା ଘର ନୁହେଁ ଯେ କୁଣ୍ଡେ କୁଣ୍ଡେ ପୁରୀ ଛାଣିକି ରଖିଦବୁ। ହଁ, କେହି ଖାଇବେନି।
ବାବା, ମାଙ୍କୁ ନା ଆମେ ଜଏଣ୍ଟ ଫ୍ୟାମିଲିର ମଜାଟା ଦେଇପାରୁନେ।
ଏଇ, ସେଇଠି ଠିଆ ହେଇଥା, ମୁଁ ଗ୍ରୀନ୍ ଟି ନେଇକି ଆସୁଛି।
ନେଇକି ଆସିବ।
ବୁଝିଲ ବାବା, ଭାବିଲ ମୁଁ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଥାନ୍ତି କେତେ ମଜା ହେଇଥାନ୍ତା, ଡେଲି ଡେଲି ପିକନିକ କଲା ଭଳି ଲାଗିଥାନ୍ତା
ହଁ, ଓହୋ,
ହଉ ଥାଉ, ଗ୍ରୀନ୍ ଟି ପିଇ ନେ।
ନା କଣ କହୁଛ? ଆଟଲିଷ୍ଟ ଏଇ ଗ୍ରୀନ୍ ଟି ତ ପିଇବାକୁ ପଡିନଥାନ୍ତା।
ସେତେବେଳେ ଗ୍ରୀନ୍ ଟି ନଥିଲା। ଯେବେଠୁ ତ ଲିଲି ମାଉସୀ ଏ ଘରକୁ ଆସିଛନ୍ତି, ତା ପରଠୁ ଗ୍ରୀନ୍ ଟିଟା ଆମ ଘରେ ପଶି ଯାଇଛି ପୁରା। ଏ ଗଧ ପିଉଛି, ମୁଁ ପିଉଛି। ଏସବୁ ପିଇବାରେ ମୋର ଜମା ଇଚ୍ଛା ନାହିଁ ଲୋ ମା। ମୋର ତ ଖାଲି ଗରମ ଗରମ ପୁରୀ, କୋବି କଷା, ତା ସାଙ୍ଗରେ ଚା, ତା ସାଙ୍ଗରେ କଫି, ତା ସାଙ୍ଗରେ କେତେ କଣ ଖାଲି।
ଆহ ବାବା, ଏସବୁ ଶୁଣିକି ମୋ ପାଟିରେ ବି ଲାଳ ଗଡ଼ି ଯାଉଛି। ମୁଁ ବି ତମ ଟିମ୍ରେ।
ଏତେ ସକାଳୁ ପୁଣି ଫୋନ କିଏ କଲା?
ହେତେରିକା, କିଏ ଏତେ ସକାଳୁ ଫୋନ କରୁଛି କେଜାଣି? ରୁହ, ମୁଁ ଦେଖୁଛି। ଲିଲି? ହଁ ଲିଲି, ସତରେ? ଆରେ ଏଇଟା ତ ବହୁତ ଶୁଭ ଖବର। ବଢିଆ ହବ, ବଢିଆ ହବ। ତମେ ଥରେ ଆସିକି ତ ଦେଖ।
ବାବା, ମାଙ୍କ କଥାବାର୍ତ୍ତା କାହିଁ କିଛି ଠିକ୍ ଠାକ୍ ଲାଗୁନି।
ଜଲ୍ଦି ରେଡି ହେଇଯା, କିଏ ଆସୁଛନ୍ତି।
ଆରେ ନାଇଁ ରେ, ଲିଲି କଥା ତ ନିଶ୍ଚୟ ସିଲି ହେଇଥିବ।
ହଁ, ଆଚ୍ଛା, ହଉ ହଉ। ଯିଏ ଯୋଉ କାମ କରୁଛ ଦୟାକରି ବନ୍ଦ କର। ମୋର ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଲିଲି ଆଜି ଅନୁରାଗକୁ ନେଇ ଆମ ଘରକୁ ଆସୁଛି।
ଅନୁରାଗ? ଅନୁରାଗ ପୁଣି କିଏ?
ଆରେ ଲିଲି ନଣନ୍ଦର ପୁଅ ମ, ଯିଏ କାନାଡାରେ ରହୁଛି। ଆଜି ଲିଲି ତାକୁ ସାଙ୍ଗରେ ନେଇ ଆମ ଘରକୁ ଆସିବ।
ଇଏ ଆସିଗଲା, ଆସିଗଲା, ଆସିଗଲା। ଗରମ ଗରମ ପୁରୀ ସାଙ୍ଗକୁ ଫୁଲକୋବି ଆଳୁ ତରକାରୀ। ନେଲୁ ନେଲୁ, ଟିକେ ଖାଇଦେ ନେ।
ଚୁପ୍ କି, ମୋ ମୁଣ୍ଡଟା ବହୁତ ଗରମ ଅଛି, ମତେ ବିଲକୁଲ ଇରିଟେଟ୍ କରନି।
ଦୟାକରି ପୁରୀ ଦିଟା ଖାଇଦେ। ଯେତେ ରାଗିଲେ ରାଗ ପଛେ, କିନ୍ତୁ ଏତିକି ଜାଣିଥା, ଅନୁରାଗ ସହିତ ତୋର ବାହାଘର ଫାଇନାଲ।
ମା, ତମକୁ ମୁଁ କେତେ ଥର କହିଲିଣି ମୋର ଜଏଣ୍ଟ ଫ୍ୟାମିଲି ପସନ୍ଦ, ମତେ ଜଏଣ୍ଟ ଫ୍ୟାମିଲିରେ ବାହା ହବାର ଅଛି, କିନ୍ତୁ ନା, ତମକୁ ମୋ କଥା କିଛି ବୁଝା ପଡୁନି ନା କଣ?
ଏ ମଧୁ, ତୁ କଣ ଭାବୁଛୁ ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିନେବି? ଆରେ ତୋର ଆଉ ତୋ ବାବା ମୁଣ୍ଡରେ କେବଳ ଗୋଟିଏ କଥା ପଶିଛି, ଜଏଣ୍ଟ ଫ୍ୟାମିଲି। ସାରା ଜୀବନ ଏମିତିରେ କଣ ଖୁସିରେ କଟିବ? ତୁ ରୁନ୍ଧି ହେଇଯିବୁ ସେଠି।
ତା ବୋଲି କଣ ମୋ ବାହାଘର ଜବରଦସ୍ତି କରିଦେବ ନା କଣ? କଣ ତମ ମୁଣ୍ଡରେ ଚାଲିଛି ସତରେ ମୁଁ କିଛି ବୁଝିପାରୁନି।
ତୁ କଣ ବୁଝିବୁ? ମୁଁ ତ ବୁଝିପାରୁନି ତୁ କଣ କହୁଛୁ। ତୋର ଅସୁବିଧା କଣ କହିଲୁ? ଆରେ ତୁ ଅନୁରାଗ ସହିତ ଥରେ ଦେଖା କର, ତା ସହିତ ଭଲରେ କଥାବାର୍ତ୍ତା ହ। ଖାଲି ଏଇ ଗୋଟେ ଜଏଣ୍ଟ ଫ୍ୟାମିଲି ମ୍ୟାଟରକୁ ନେଇକି ଏତେ ଭଲ ମ୍ୟାରେଜ ପ୍ରପୋଜାଲକୁ ତୁ ଇଗ୍ନୋର କର ନା। ଏଇ ଗୋଟିଏ ଆଙ୍ଗେଲ ଛଡା ଆଉ କଣ ପ୍ରୋବ୍ଲେମ ଅଛି କହିଲୁ? ଅନୁରାଗ ଗୋଟେ ବହୁତ ଭଲ ପିଲା, ତାର ଭଲ ଇନକମ୍ ଅଛି, ତାଙ୍କ ପରିବାର ସହିତ ଆମର ଭଲ ଚିହ୍ନା ପରିଚୟ ଅଛି। ଆମର ଆଉ କଣ ଦରକାର? ତୋର ନଣନ୍ଦ ନାହିଁ, ଦେଢ଼ଶୁର ନାହିଁ, ଦିଅର ନାହିଁ, କେହି ତ ନାହାନ୍ତି। ତୁ ଖୁସିରେ ରହିବୁ। ଶାଶୁ ଶ୍ୱଶୁର ଗୋଟେ ଜାଗାରେ ରହିବେ, ତୁ ଆଉ ଗୋଟେ ଜାଗାରେ ରହିବୁ। ତୋ ସହିତ କେଚେରେ ମେଚେରେ ହବା ପାଇଁ କେହି ବି ନଥିବେ। ଦେଖ, ତୁ ଜଏଣ୍ଟ ଫ୍ୟାମିଲିରେ କେତେ ଦିନ ଖୁସିରେ ରହିପାରିବୁ କହିଲୁ? ଗାଁରେ ଆମେ ଯୋଉ ବଡ଼ ପରିବାରରେ ରହୁଥିଲେ, ଆମେ ତ କେବେଠୁ ସେଠୁ ବାହାରିକି ଆସି ସାରିଲେଣି। ତୁ କଣ ଆଉ ଥରେ ପୁଣି ଗୋଟେ ବଡ଼ ଫ୍ୟାମିଲିକୁ ଆକ୍ସେପ୍ଟ କରିପାରିବୁ? କେବେ ନୁହେଁ। ଅନେଇଛ କଣ ମ? ତାକୁ ଟିକେ କିଛି କହୁନ।
ହଁ, କହିବି ନା ଆଉ, କହିବି।
ବାବା, ବୁଝାଅ ମାଙ୍କୁ।
ହଁ, କହୁଛି ତ, ଏମିତି ବ୍ୟସ୍ତ ହଉଛୁ କଣ ପାଇଁ? ବୁଝାଉଛି ଆଉ କଣ?
କେତେବେଳେ ବୁଝେଇବ ଯେ, ଏବେ ବୁଝାଅ।
ମତେ କିଛି କହିବା ଦରକାର ନାହିଁ, ଯାହା କହିବା କଥା ତମ ଝିଅକୁ କୁହ।
ଏ ଶୁଭଲକ୍ଷ୍ମୀ, କଥା କଣ, ମୋର ଟିକେ କାମ ଅଛି, ମୁଁ ଆସୁଛି। ହଁ।
କଣ?
ବାବା, ମୁଁ ବି ତମ ସହିତ ଯିବି।
ମୁଁ କ୍ଲିୟରଲି କହିଦଉଛି ମା, ଯେତେ ପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେଇଛି, ମୁଁ ବାହା ହେଇପାରିବିନି।
ବାହାଘର ପରେ ବି ତୁ ତୋ ନିଜ ଗୋଡ଼ରେ ଛିଡ଼ା ହେଇପାରିବୁ। ଅନୁରାଗ ସେଥିପାଇଁ କେବେ ବି ମନା କରିବନି। ମଧୁ, ମୁଁ ତତେ ଆଜି ଗୋଟେ କଥା କ୍ଲିୟରଲି ବୁଝେଇ ଦଉଛି। ତୁ ଏଇ ଯୋଉ ବେକାର ଯୁକ୍ତି କରୁନୁ, ମୁଁ ତୋ ଯୁକ୍ତିକୁ ମାନିପାରିବିନି। ଅନୁରାଗ ସହିତ ତୋର ବାହାଘର ଫାଇନାଲ। ଠିକ ସେମିତି ମୋର ଏଇ କଥାଟା ବି ଫାଇନାଲ କଥା।
ମା, ମା,
ଆରେ ଦିଦି, ଆରେ ନେ ନା ଟିକେ ଖାଇଦେ। ଆରେ ସତରେ ବହୁତ ବଢିଆ ହେଇଛି, ନେ।
ତୋତେ ସବୁବେଳେ ଥଣ୍ଡା ଲାଗିଛି ନା?
ଦିଦି କାନ।
ବେଶୀ ଯଦି ବକର ବକର ହବୁ, ତୋର ବାହାଘର କରିଦେବି, ଜାଣିଛୁ?
ଆରେ ମୁଁ ତ ଚାହୁଁଛି ମୋର ବାହାଘର ହେଇଯାଉ। ଶୁଣ, ବାହାଘର ହେଇଗଲା ପରେ ମାର ଖାଇବା ପିଇବା ଦାୟିତ୍ୱ ତ କିଏ ଜଣେ ନବ। ମୋର ବାହାଘର କରିଦିଅ।
ତତେ ଦେବି ଗୋଟେ, ଜାଣିଛୁ?
ଏ ତମେ ଦିଟା କାହିଁ ଝଗଡ଼ା ଲାଗିଛ କହିଲୁ? ଏ ଅକି, ତୁ ଗଲୁ ସେପଟେ ବସି ଖାଇବୁ। ଆରେ ଯା, କାହିଁ ତମେ ଦିଟା ସବୁବେଳେ ଝଗଡ଼ା?